କଟକ ଏସସିବି ବଡ଼ ମେଡିକାଲ ସମ୍ପ୍ରସାରଣ ପାଇଁ ଆଜି ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଯୋବ୍ରା ତାଳଦଣ୍ଡା କେନାଲ କଡ଼ରେ ରହୁଥିବା 98 ବସ୍ତି ଘର ଭଙ୍ଗାଯାଇଛି। 20ରୁ 30 ବର୍ଷ ଧରି ରହୁଥିବା ଶ୍ରମିକ ଶ୍ରେଣୀର ଲୋକେ ଜଗତପୁର ସ୍ଥାନାନ୍ତର ହୋଇଛନ୍ତି। ଜିଲ୍ଲାପ୍ରଶାସନ, ସିଏମସି ଓ କମିଶନରେଟ୍ ପୋଲିସର ଉପସ୍ଥିତିରେ ଏହି କାମ କରାଯାଇଛି। ତେବେ ଉଚ୍ଛେଦକାରୀଙ୍କୁ ସ୍ଥାନାନ୍ତର ପାଇଁ ଗାଡ଼ି ଓ ଖାଦ୍ୟର ବନ୍ଦୋବସ୍ତ ହୋଇନଥିବାରୁ ବିବାଦ ମୁଣ୍ଡ ଟେକିଛି।
ଆମେ ରହିଥିଲୁ 18-20 ବର୍ଷ ହେଲାଣି। ଏଇଟା ଆମେ ରିକ୍ସା ଚଲାଉଛୁ କି ଅଟୋ ଚଲାଉଛୁ, କାମ ମୂଲ୍ୟ କାମ ଫାମ କରୁଛୁ। ପସନ୍ଦ ଘର ଭାଙ୍ଗିଦେଲେ, ପଇସା ଦେବେ କହିଲେ, ଜାଗା ଦେଖେଇବେ, ଜାଗା ଦେଖେଇଲାଣି, ପଇସା ବି ମିଳିଲାନି।
35 ବର୍ଷ 30 ବର୍ଷ ହେଲା ଆମେ ରହିଲୁଣୁ। ଅଇଁଠା ବାସନ ମାଜିକି ବାବୁ ଘର ଆମେ ଚଳୁଛୁ, କୁଡ଼ିଆ ବାନ୍ଧିକି ରହିଛୁ। ଆମକୁ କହିଲେ ତମେ ଘର ନେଇଯାଅ, କରୋନା ଯୋଗୁରୁ କେହି ଘର ଦେଉନାହାନ୍ତି। ଆମକୁ କିଛି ନ କହିକି ନ ଇଏ କରିକି ଭାଙ୍ଗିଲେ। ଆମକୁ ଜାଗା ବି ଦେଖେଇନାହାନ୍ତି, ନା ଟେଣ୍ଟ ବି ଦେଇନାହାନ୍ତି, ନା ଖାଇବାକୁ ବି ନାହିଁ, ନା କିଛି ବି ନାହିଁ। ଆମକୁ ନଥିଲା, ଆମକୁ ଗାଡ଼ି ବି ଦେଇନାହାନ୍ତି, କିଛି ନାହିଁ। ନଥିଲା, ଆମକୁ ଖାଲି ଜାଗାଟା ଦେଖେଇଦେଲେ, ଆମେ ସାମାନ ନେଇକି ସେଇଠି ରହିଯିବୁ।
ଆମର ଚୂନଭାଟି ଅଞ୍ଚଳରେ 98 ଲୋକ ବାକି ରହିଯାଇଥିଲେ। ସେମାନଙ୍କର ରିକ୍ୱେଷ୍ଟ ପରେ ସେମାନଙ୍କୁ ଆଜି ଆମେ ତାଙ୍କୁ ଏଭିକ୍ସନ୍ କାମ ଜାରି ରଖିଛୁ। ଆଜି ସେମାନଙ୍କୁ ଥଇଥାନ କରାଯିବା ପାଇଁକି ଆଜି ସାଙ୍ଗେ ସାଙ୍ଗେ ତାଙ୍କୁ 50,000 ଟଙ୍କାର ଚେକ୍ ଦିଆହେଇଯାଉଛି। ତ ମଣ୍ଡେ ଦିନ ସେମାନଙ୍କୁ ପ୍ଲଟ୍ ବି ଦିଆହେଇଯିବ।